ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ। ବଡ଼ ଦୁର୍ଭାଗ୍ୟଜନକ ବିଷୟ, ଏକ ରାଜ୍ୟ ସରକାରଙ୍କର ଉଦ୍ୟାନ ବିଭାଗ ପକ୍ଷରୁ ଯାହାକି ପ୍ୟାକ୍ ହାଉସ୍ ଏକ ସୁନ୍ଦର ସ୍କିମ୍ ଆସିଥିଲା। ଏ ପ୍ୟାକ୍ ହାଉସ୍ର ଅର୍ଥ ଯେ କି ଡାଇରେକ୍ଟ ଚାଷୀଠାରୁ ପନିପରିବା କିଣିବା ଏବଂ ବଡ଼ ବଡ଼ ବଜାରମାନଙ୍କରେ ତାହାକୁ ଖାଉଟିମାନଙ୍କୁ ବିକିବା ଏବଂ ବଳକା ପନିପରିବାକୁ, ଖାଦ୍ୟକୁ ଯାହାକି ବାହାରକୁ ପଠାଇବା, ରପ୍ତାନୀ କରିବାର ଯେଉଁ ବ୍ୟବସ୍ଥା, ଏକ ସୁନ୍ଦର ସ୍କିମ୍, ଯାହାଫଳରେ କି ଡାଇରେକ୍ଟ ଚାଷୀ ମଧ୍ୟ ଠିକ୍ ପ୍ରାପ୍ୟ ପାଇପାରିବେ, ତା ସହିତ ଖାଉଟି ମଧ୍ୟ ସବୁ ସମୟରେ ତାଙ୍କ ପାଖରେ ପନିପରିବା ପହଞ୍ଚି ପାରିବ, ସେମାନେ ଖାଇପାରିବେ। ଏହିସବୁ ଏକ ସୁନ୍ଦର ସ୍କିମ୍, ଯେଉଁଟାକି ଶୀତଳ ଭଣ୍ଡାର ଆଧାରରେ ଏହି ସ୍କିମ୍ଟା ରହିଛି। ବିଗତ ଦିନରେ 16ଟି ଶୀତଳ ଭଣ୍ଡାର କଟକ ଜିଲ୍ଲା ପାଇଁ ଥିଲା, ତା ମଧ୍ୟରୁ 13ଟି ଆଜି ଅଚଳ ଏବଂ 3ଟି ଚଳୁଛି, ଚାଲିଛି। ଏବଂ ତା ଭିତରୁ ଅଚଳ ଭିତରେ 13ଟି ଭିତରୁ ଆମ ନିଆଳି ନିର୍ବାଚନ ମଣ୍ଡଳୀ 33 ନମ୍ବର ଥିବା ବ୍ରାହ୍ମଣଝୋଲ ପାଖରେ ଥିବା ଶୀତଳ ଭଣ୍ଡାର ଆଜି ଅଚଳ ହେଇକିରି, ଅଳ୍ପ ଦିନ ଚାଲି ଅଚଳ ହେଇକି ପଡ଼ିଛି। ତେଣୁ ମାନ୍ୟବର ବିଧାୟକ, ଯାହାକି ଯୋଜନା ବୋର୍ଡ ଅଧ୍ୟକ୍ଷ ଥାଇ ସୁଦ୍ଧା, ଯୋଜନା ବୋର୍ଡର ଅଧ୍ୟକ୍ଷ ଥାଇ ସୁଦ୍ଧା କିପରି ଭାବରେ ଜାଣିପାରିଲେନି କି ଜାଣିକିରି ନିଆଳିକୁ ଅବହେଳାର ଇଏ ଭିତରକୁ ଠେଲିଦେଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଯୋଜନା ବୋର୍ଡର, ସେ ଜିଲ୍ଲାର ଯୋଜନା ବୋର୍ଡ ଅଛନ୍ତି କି ନିଆଳି ନିର୍ବାଚନ ଯୋଜନା ବୋର୍ଡ, ତାହାର କିଛି ଆଜି ପ୍ରଶ୍ନବାଚୀ ଆମ ଭିତରେ ସୃଷ୍ଟି ହେଇଛି। ଏତେ ସୁନ୍ଦର ସ୍କିମ୍, ଯାହାକି 80% ଲୋକ ଆଜି ପନିପରିବା ଚାଷ କରି ନିର୍ଭର କରୁଛନ୍ତି ନିଆଳି, କଣ୍ଟାପଡ଼ା, ବାରଙ୍ଗରେ ଏବଂ ବଡ଼ ବଡ଼ ବଜାର, ନିଆଳି ବଜାର, ଅଡ଼ଶପୁର ବଜାର ରହିଥିବା ସତ୍ତ୍ୱେ ଏବଂ 33 ନମ୍ବର ଜୋନରୁ ଆଜି ଶହ ଶହ ଚାଷୀର ପନିପରିବା ଆଜି କଟକକୁ ଯାଉଛି, ଛତ୍ର ବଜାରକୁ ଯାଉଛି। ସେ କ୍ଷେତ୍ରରେ ବିଧାୟକ କିଭଳି ଭାବରେ ଏଇ ଯୋଉ ଭୌଗୋଳିକ ସ୍ଥିତି, ଆଜି ଚାଷୀର ଅସୁବିଧା, ଚାଷୀର ସମସ୍ୟା ଏବଂ ଲୋକମାନଙ୍କର ବ୍ୟବସ୍ଥାକୁ ଆଜି ବୁଝିକିରି ଆଜି ଆଖି ବନ୍ଦ କରିଦେଲେ ଏବଂ ସଦର ଉପଜିଲ୍ଲାପାଳ ତାହାକୁ ନିଜେ ଆଜି ନିଶ୍ଚିନ୍ତ କୋଇଲି, ସାଲେପୁର, ମାହାଙ୍ଗା ଆଦି ଅଞ୍ଚଳକୁ 10ଟି ଆସିଥିଲା ସ୍କିମ୍, 10ଟିକୁ ଦେଇଦେଲେ ଏବଂ ସେଠାରେ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କଲେ। ବାରଙ୍ଗ ମଧ୍ୟ, ତନ୍ମଧ୍ୟରୁ ବାରଙ୍ଗ। ତେଣୁ କିଭଳି ଭାବରେ ନିଆଳି କଣ୍ଟାପଡ଼ା ରହିଗଲା, ବଞ୍ଚିତ ହେଲା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯୋଜନା ବୋର୍ଡର ଅଧ୍ୟକ୍ଷ ନିଶ୍ଚିତ ଭାବରେ ତା ଭିତରେ ଦସ୍ତଖତ କରିଥିବେ ଏବଂ ସେ କିପରି ଭାବରେ।